ବାଲେଶ୍ୱର ଜଳେଶ୍ୱର ଥାନା ରାଜଘାଟ ସ୍ଥିତ ନାକା ପଏଣ୍ଟରେ ଦୁର୍ଘଟଣା। ଛିଡ଼ା ହୋଇଥିବା ପଥର ବୋଝେଇ ଟ୍ରକକୁ ଧକ୍କା ଦେଲା ଗୋରୁ ବୋଝେଇ ପିକ୍‌ଅପ୍ ଭ୍ୟାନ। 18 ଗୋରୁ ଉଦ୍ଧାର ହେବା ସହିତ ପିକ୍‌ଅପ୍ ଭ୍ୟାନ ଜବତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ସହିତ ହେଲ୍ପର ଫେରାର। ସୂଚନା ଅନୁସାରେ ଆଜି ଭୋର 5ଟା ବେଳେ ଏକ ପଥର ବୋଝେଇ ଟ୍ରକ୍ ନାକା ପଏଣ୍ଟ ନିକଟରେ ଛିଡ଼ା ହୋଇଥିଲା। ଦ୍ରୁତଗତିରେ ଆସି ଏକ ପିକ୍‌ଅପ୍ ଭ୍ୟାନ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। ପିକ୍‌ଅପ୍ ଭ୍ୟାନରେ ବନ୍ଧା ହୋଇଥିବା 18 ଗୋରୁ ଉଦ୍ଧାର ପରେ ଗୋଶାଳା ପଠାଯାଇଛି।
କ'ଣ ଘଟଣା ମାନେ ଶୋଇଥିଲେ, ଭୋର 5ଟା ଘଣ୍ଟା ଗୋଟେ ଆବାଜ ହେଲା। ଆମେ ଉଠିକି ଆସି ଦେଖିଲାକୁ ଏ ପଥର ବୋଝେଇ ଟ୍ରକ୍ଟାକୁ ଏ ପିକଅପ୍ଟା ମାରିଛି। ଆମେ ତ ଭାବିଲେ ଖାଲି ପିକଅପ୍, ତାପରେ ପିକଅପ୍ର ଡ୍ରାଇଭର ଫେରାର। ତାପରେ ପିକଅପ୍ରେ ଆମେ କହିଲେ କ'ଣ ଅଛି, ଉଠିକି ଦେଖିଲାକୁ ଗୋରୁ ଥିଲା, 15ଟା ଗୋରୁ ଲୋଡ଼ ହେଇକି ଅଛି, ପୁରା ମାନେ ଯେମିତି ମୁର୍ଦାରକୁ ବାନ୍ଧିକି ଯେମିତି ପକାଯାଏ ସେଇଭଳିଆ ପକା ହେଇକି ଥିଲା। ପିକଅପ୍ର ଡ୍ରାଇଭର ଫେରାର, ଡମ୍ପର ଡ୍ରାଇଭର ହେଲ୍ପର ତାଙ୍କର ଅଛନ୍ତି। ନା ପିକଅପ୍ଟା ମାନେ ଡାହାଣକୁ କାଟିକି ପଳାଉଥିଲା ଆଉ ମାନେ ଜବରଦସ୍ତି ଏଇଟା ଡମ୍ପର ଯେଉଁ ଏଠି ସିଓ ଯେ ଚେକ୍ କରୁଛନ୍ତି, ସେ ଟିକେ ଡାହାଣକୁ ରଖିକି ସିଓଟା କାଢ଼ୁଥିଲା, ତା ପଛରୁ ମାରିଛି ଆଉ ପିକଅପ୍ଟା। ଆଉ ନାଇଁ, କାହାର ତ କିଛି ହେଇନାହିଁ।
କାହାର କିଛି ହେଇଛି କି?
ତ ଆମର ଡମ୍ପର ଡ୍ରାଇଭର ଆଉ ହେଲ୍ପର ତ ଠିକ୍ ଅଛନ୍ତି, ବାକି ସେ ପିକଅପ୍ ଡ୍ରାଇଭରର କ'ଣ ହେଇଛି ସେଇଟା ତ ଆମକୁ ଜଣା ନାହିଁ।